ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ଫୋନ୍ ପାଇଁ ଏମିତି ଏକ ଆପ୍ଲିକେସନ୍ ବିଷୟରେ କହିବି। ଖାଲି ଆପଣ ଏ ଆପ୍ଲିକେସନଟିକୁ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରିସାରିବା ପରେ ଆପଣଙ୍କ ଫୋନ୍ ଏତେ ସୁନ୍ଦର ଦେଖାଯିବ, ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଯେକୌଣସି ବି ଲୋକ ଆପଣଙ୍କ ଫୋନ୍କୁ ଏଭଳି ହେବାର ଦେଖିବ, ନିହାତି ଭାବରେ ଥରେ ଆପଣଙ୍କୁ ପଚାରିବ ଯେ ଭାଇ, ତୋ ଫୋନ୍ଟି ଏଭଳି କେମିତି ଦେଖାଯାଉଛି, ମୋତେ ବି ଜଣା। ତ କ'ଣ ରହିଛି ଆପ୍ଲିକେସନଟି, କ'ଣ ରହିଛି ତା ସିକ୍ରେଟ୍ ଟ୍ରିକ୍, ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଭିଡ଼ିଓଟିକୁ ପୁରା ଭଲ ଶୁଣନ୍ତୁ, ମୁଁ ଏଥିରେ କ'ଣ କରୁଛି, ତାପରେ ଯାଇକି ଆପଣଙ୍କ ଫୋନ୍ରେ ଟ୍ରିକ୍କୁ ୟୁଜ୍ କରନ୍ତୁ। ତ ଏ ଟ୍ରିକ୍ରେ ଯେଉଁ ଆପ୍ଲିକେସନଟି ଦରକାର ପଡ଼ିବ, ଏ ଆପ୍ଲିକେସନର ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼ କରିପାରିବେ। ଆଉ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟିର ସହିତ କହୁଛି, ଏ ଆପ୍ଲିକେସନର ସିକ୍ରେଟ୍ ଟ୍ରିକ୍ଟି ଜାଣିସାରିବା ପରେ ଆପଣ କେବେ ବି ଆପଣଙ୍କ ଫୋନ୍ରେ ଏ ଆପ୍ଲିକେସନକୁ ଇନଷ୍ଟଲ୍ ନ କରିକି ରହିପାରିବେନି। ଆଉ ଯେକୌଣସି ବି ଲୋକ ଆପଣଙ୍କ ଫୋନ୍କୁ ଦେଖିବ, ଥରୁଟିଏ ନିହାତି ଭାବରେ ପଚାରିବ ଯେ ଭାଇ, କିଭଳି କଲୁ, ମୋତେ ବି ଜଣା। ଆପ୍ଲିକେସନଟିକୁ ଡାଉନଲୋଡ଼ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଇଠି ଆପଣଙ୍କୁ ଉପରେ ଗୋଟେ ଲାଇଭ୍ ୱାଲପେପରର ଅପସନ୍ ଆସିବ। ସିମ୍ପଲି ଆପଣଙ୍କୁ ଏଠି କ୍ଲିକ୍ କରିବାର ନାହିଁ। ତା ତଳେ ଆପଣ ଦେଖିପାରୁଥିବେ ଗୋଟେ ଟ୍ରାନ୍ସପରେଣ୍ଟ ଲେଖା ହେଇ ଗୋଟେ ଅପସନ୍ ଅଛି। ସିମ୍ପଲି ଗୋଟେ ଟ୍ରାନ୍ସପରେଣ୍ଟ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଯାହା ବି ପରମିସନ୍ ମାଗିବ, ଆଲାଉ କରିନେବେ। ଆଲାଉ କରିସାରିଲା ପରେ ଆପଣଙ୍କ ଫୋନ୍ର କ୍ୟାମେରାଟି ପୁରା ଏଠି ଓପନ୍ ହୋଇଯିବ। କିନ୍ତୁ ତା ତଳେ ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି home screen and lock screen। Simply ତାରି ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଇଟା ପୁରା ଆପଣଙ୍କ ଫୋନ୍ର ୱାଲପେପରରେ ସେଭ୍ ହୋଇଯିବ। ଏବେ ଯେତେବେଳେ ଆପଣ ଏ ଆପ୍ଲିକେସନଟିକୁ ଅଫ୍ କରିବେ, ଆପଣ ଏଠି ନିହାତି ଭାବେ ଦେଖିପାରୁଥିବେ ଆପଣଙ୍କ ଫୋନ୍ର ଡିସପ୍ଲେଟି କେଉଁ ଭାବେ ପୁରା ଟ୍ରାନ୍ସପରେଣ୍ଟ ହୋଇଗଲା, କ୍ୟାମେରାଟି ଓପନ୍ ହୋଇକି ରହିଲା ଭଳିଆ ସବୁ କିଛି ଦେଖାଯାଉ। ଯେକୌଣସି ବି ଲୋକ ଏଭଳି ହେବାର ଦେଖିବ, ନିହାତି ଭାବରେ ଥରୁଟି ଆପଣଙ୍କୁ ପଚାରିବ, ଭାଇ, କିଭଳି କଲୁ, ମୋତେ ବି ଜଣା। ପ୍ଲେ ଷ୍ଟୋରରେ ଆସିକି ଟ୍ରାନ୍ସପରେଣ୍ଟ ସ୍କ୍ରିନ୍ ଲାଇଭ୍ ୱାଲପେପର ଲେଖିକି ସର୍ଚ୍ଚ କରିଦେଲେ ଫାଷ୍ଟରେ ଆପଣଙ୍କୁ ଏଠି ଆପ୍ଲିକେସନଟି ମିଳିଯିବ। ଆପଣ ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରିପାରିବେ। ଆଉ ଯଦି ଆପଣଙ୍କୁ ଏ ଆପ୍ଲିକେସନଟି ପସନ୍ଦ ଲାଗିଲା, ତାହେଲେ ବେଷ୍ଟ ଆପ୍ଲିକେସନ ଲେଖିକି ବି ଗୋଟେ କମେଣ୍ଟ କରିଦେବେ।